ମହନ୍ତ ସୁବଳ ଚରଣ ଦାସ, ଗୌରବିହାର ଆଶ୍ରମ ମୁଖ୍ୟ ସେବକ। ଦେବତାଙ୍କର ଆବିର୍ଭାବ ତିଥି ପୁଣ୍ୟବାନ, ସେଇଭଳି ସାଧୁର ଜନ୍ମ ତିଥି ବା ସ୍ୱର୍ଣ୍ଣ କ୍ଷେତ୍ର ସେଇଭଳି ମଧ୍ୟ ଆଦରଣୀୟ। ମୋର ପ୍ରିୟ ଭକ୍ତମାନେ, ମୋର 75 ବର୍ଷ ସ୍ୱର୍ଣ୍ଣକ୍ଷେତ୍ର ଦିବସକୁ ଅମୃତ ମହୋତ୍ସବ ହିସାବରେ ପାଳନ କରିବାକୁ ଯାଇ 7 ଦିନ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେଥିରେ ମୁଁ ମଧ୍ୟ ଖୁସି ଅଛି। ଭାଗବତ କଥା, ଗୌର କଥା, ବୃକ୍ଷରୋପଣ, ନାରାୟଣ ସେବା ଏବଂ ସାଧୁସନ୍ଥ ସେବା ଇତ୍ୟାଦି କାର୍ଯ୍ୟକ୍ରମ ସବୁ ରହିଛି। ଓଡ଼ିଶାର ବିଭିନ୍ନ ପାର୍ଟରୁ, ବଙ୍ଗଳାରୁ ବହୁ ମୋର ଭକ୍ତ, ପ୍ରିୟ ଭକ୍ତମାନେ ସବୁ ଆସିଛନ୍ତି। ଆଜି ସେଇ ଅମୃତ ମହୋତ୍ସବର ଶୁଭ ଅଧିବାସ ଦିବସ। ଏହି ଦିବସ ପ୍ରଥମେ ସକାଳେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଏହି କଳସ ଯାତ୍ରା ସମ୍ପନ୍ନ ହେଇଥିଲା ଏବଂ ଆଜିର ସାନ୍ଧ୍ୟ କାର୍ଯ୍ୟକ୍ରମ ଭିତରେ ଶ୍ରୀକ୍ଷେତ୍ରର ବିଶିଷ୍ଟ ସାଧୁ ସନ୍ଥ ମାନଙ୍କର ଉପସ୍ଥିତି ଗହଣରେ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ତାଙ୍କୁ ଶୁଭାରମ୍ଭ କରାଯାଇଛି ଏବଂ ଏହି ଉତ୍ସବ 7 ଦିନ ବ୍ୟାପୀ ଚାଲୁ ରହିବ। 18 ତାରିଖ ଦିନ ମଧ୍ୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ରୂପରେ ବିଶିଷ୍ଟ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସମସ୍ତେ ଭକ୍ତମାନେ ଉତ୍ସାହିତ ରହି ଆନନ୍ଦରେ ତା ପାଳନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ମୋର ମିଡ଼ିଆ ଭାଇମାନେ ଏତେ ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ ସମୟ ଶ୍ରମ ସ୍ୱୀକାର କରି ଆସି ଏହି ମିଡ଼ିଆ ମାଧ୍ୟମରେ ସର୍ବସାଧାରଣଙ୍କୁ ଜଣାଇ ଦେଇଥିବା ଯୋଗୁଁ ମୁଁ ତାଙ୍କ ପାଖରେ ଚିର ଋଣୀ। ଜଗନ୍ନାଥଙ୍କ ପାଖରେ ନିକଟରେ ସମସ୍ତଙ୍କୁ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ, ନୂତନ ବର୍ଷ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ସେ ଜଣେ ସୁବଳ ମହାରାଜ ଜଣେ କେବଳ ସଂଗ୍ରାହକ ନୁହନ୍ତି, ସେ ସବୁ ଜିନିଷର ସଂରକ୍ଷକ ମଧ୍ୟ। ଏଟାକୁ ଆମେ ଯେବେଠୁ ତାଙ୍କ ସାଙ୍ଗରେ ମିଶିଛୁ, ସେବେଠୁ ଆମେ ଦେଖି ଆସିଛୁ ତାଙ୍କ ଭିତରେ ସଂରକ୍ଷଣର ଭାବନା ଏବଂ ତା ସାଙ୍ଗରେ ତାଙ୍କ ସମ୍ବର୍ଦ୍ଧନର ଭାବନା, ଏ ଭାବନା ମଧ୍ୟ ମିଶିଛି। ଏବଂ ଗୌର ସୁନ୍ଦରଙ୍କ ବ୍ୟବସ୍ଥା, ତା ସାଙ୍ଗରେ ରାଧାରାଣୀଙ୍କର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ନେଇକି ଯେତେବେଳେ ସେ ଆଗକୁ ବଢୁଛନ୍ତି, ନିଶ୍ଚିତ ଭାବରେ ପୁରୀରେ ଏବଂ ପୁରା ଓଡ଼ିଶାରେ ଗୋଟେ ଆଧ୍ୟାତ୍ମିକ ବାତାବରଣର ଆନ୍ଦୋଳନ ତିଆରି ହେବ ଏବଂ ଧୀରେ ଧୀରେ ଆସିଗଲାଣି। ଆଜି ଗୌରବିହାର ନିଶ୍ଚିତ ଭାବରେ ଗୋଟେ ଟୁରିଷ୍ଟ ସେଣ୍ଟର ଆକାରରେ ଡେଭଲପ କରିଛି। ଆଧ୍ୟାତ୍ମିକ ଟୁରିଷ୍ଟ ସେଣ୍ଟର ଭିତରେ ତାଙ୍କର ଯୋଉ ଅବଦାନ, ସେ ଅବଦାନ ଯୁଗ ଯୁଗ ପାଇଁ ଅମର ହେଇ ରହିବ।